ନମସ୍କାର, ଆଜି ମୁଁ ବନେଇବି ଝାଲ୍ ମୁଢ଼ି। ଇଭିନିଂ ଟାଇମ୍ରେ ଆପଣ ଝାଲ୍ ମୁଢ଼ି ବନେଇକି ଏନ୍ଜୟ କରିପାରିବେ। ସ୍ପେଶାଲି ବର୍ଷା ଦିନରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଝାଲମୁଢ଼ି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଢ଼ି ନେଇଯାଇଛି। ତାପରେ ଏଠି ମୁଁ ପିଆଜକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, କାକୁଡ଼ିକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ନଡ଼ିଆକୁ ମୁଁ ଏମିତି ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆଳୁକୁ ସିଝେଇକି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ମୁଁ ଗୋଟେ ଫାଳି ଲେମ୍ବୁ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ବିଟ୍ ଲୁଣ ନେଇଛି। ତାପରେ ଏଠି ମୁଁ ଗୋଟେ କପ୍ ସିଝା ମଟର ନେଇଯାଇଛି ଆଉ ଗୋଟେ କପ୍ ବୁଟ ମୁଁ ଭିଜେଇକି ଓଭରନାଇଟ୍ ରଖିଥିଲି, ସେଇଟା ନେଇଯାଇଛି। ତାପରେ ମିକ୍ସଚର ଆମକୁ ଦରକାର ପଡ଼ିବ, ମିକ୍ସଚର ନେଇଛି, ସୋରିଷ ତେଲ ନେଇଛି, ମୁଢ଼ି ମସଲା ନେଇଯାଇଛି। ଏ ମସଲା ମୁଁ ନିଜେ ବନେଇଛି, ଆପଣ ଚାହିଁଲେ ରେଡ଼ିମେଡ଼୍ ବାହାରେ ବି ମିଳୁଛି, ଆପଣ ଆଣିପାରିବେ। ଏବେ ଚାଲନ୍ତୁ ଝାଲମୁଢ଼ି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ମୁଁ ମୁଢ଼ି ନେଇଯାଇଛି, ସେଥିରେ ମୁଁ କିଛି ସିଝା ମଟର ଦେଇଦେଉଛି, ତାପରେ ବୁଟ ଦେଇଦେଉଛି, ଆଉ ଆମେ ଯେଉଁ ଆଳୁ ସିଝେଇକି ରଖିଥିଲି ତାକୁ ସେଇଟା ପକାଇ ନେଉଛି, ଟମାଟୋ କିଛି ପକାଇ ନେଉଛି, କାକୁଡ଼ି, କଞ୍ଚା ପିଆଜ, ଦେନ୍ ନଡ଼ିଆ ଟିକେ ପକାଇ ନେଲି। ତାପରେ ସେଥିରେ ମିକ୍ସଚର ପକାଇ ନେଉଛି, କଞ୍ଚା ଲଙ୍କା, ବିଟ୍ ଲୁଣ, ଲୁଣ ଟେଷ୍ଟ ଅନୁସାରେ ଦେଖିକି ପକାଇବେ। ତାପରେ ଲେମ୍ବୁ, ଫାଳେ ଲେମ୍ବୁକୁ ସେଥିରେ ମୁଁ ଚିପୁଡ଼ି ନେଉଛି। ଏବେ ସେଥିରେ ମୁଁ ମୁଢ଼ି ମସଲା ପକାଇ ନେଉଛି। ତାପରେ ସୋରିଷ ତେଲ ଅଳ୍ପ ଟିକେ ପକାଇ ନେବି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେବି। ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। ଯଦି ଆପଣ ବେଶୀ ରାଗ ଖାଇବାକୁ ପସନ୍ଦ କରନ୍ତିନି, ଏଇଟା ସ୍କିପ୍ କରିପାରିବେ। ତାପରେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଝାଲମୁଢ଼ି ବନେଇକି ରେଡ଼ି ହେଇଗଲା। ଷ୍ଟ୍ରିଟ୍ ଫୁଡ଼ର ଫିଲିଙ୍ଗସ୍ ଆସିବା ପାଇଁ ଆପଣ ଏମିତି ପେପର ଗୋଟେ ଫୋଲ୍ଡ କରିକି ସେଥିରେ ଝାଲମୁଢ଼ି ଖାଇପାରିବେ। ତ ମୁଁ ଏମିତି ତାକୁ ଫୋଲ୍ଡ କରିକି ସେଥିରେ ଝାଲମୁଢ଼ି ରଖି ନେଉଛି। ଆପଣ ଇଜିଲି ଏମିତି ଘରେ ଝାଲମୁଢ଼ି ବନେଇକି ଏନ୍ଜୟ କରିପାରିବେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ।